ମିଳିଲାନି, ଆତ୍ମାକୁ ବାଧିଲା। ଦେହରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ। ଚରମ ନିଷ୍ପତ୍ତିର ସ୍ଥାନ ସେହି ବିଧାନସଭା ପାଖ। ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ଦିନର ଦୃଶ୍ୟ ଇଏ। ଜୟଦେବ ଭବନ ଆଗରେ ଆତ୍ମାହୁତି ଉଦ୍ୟମ ବେଳେ ଗିରଫ ଏ ମହିଳା ଜଣକ ଜଗତସିଂହପୁର ପଙ୍କୁଆଳ ଗାଁର। କାନ୍ଦି କାନ୍ଦି କହୁଥିଲେ, ତାଙ୍କ ପୁଅକୁ ଯେଉଁମାନେ ମାରିଛନ୍ତି ସେମାନଙ୍କ ସମ୍ପର୍କ ଶାସକ ଦଳର ନେତାଙ୍କ ସହ ଅଛି। ପୋଲିସଠୁ ନ୍ୟାୟ ନ ପାଇବାରୁ ବାଧ୍ୟ ହୋଇ ଅନ୍ୟ ଜଣେ ପୁଅ ସହ ଆସି ଏଇଠି ଜୀବନ ହାରିବାକୁ ନେଇଥିଲେ ନିଷ୍ପତ୍ତି। ଏ ଘଟଣାରେ ମହିଳା ଓ ତାଙ୍କ ପୁଅଙ୍କ ସହ 3 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଡିସିପି କହିଛନ୍ତି, ଯେଉଁମାନେ ପ୍ରୋତ୍ସାହନ ଦେଇଥିବେ ତାଙ୍କ ବିରୋଧରେ ବି ହେବ କାର୍ଯ୍ୟାନୁଷ୍ଠାନ।
ମୋ ଭାଇକି ଆଜ୍ଞା ନ୍ୟାୟ ମିଳିଲା ନାହିଁ, ମୋ ଭାଇକି ମାରିଦେଲେ।
କୋଉ ଥାନା, କୋଉ ଅଞ୍ଚଳ କହିଦିଅ।
କୁଜଙ୍ଗ ବ୍ଲକ, ଜଗତସିଂହପୁର ଜିଲ୍ଲା, ପଙ୍କୁଆଳ ଗାଁ। ଯେଉଁମାନେ ମାରିଲେ ସେମାନଙ୍କ ଲିଙ୍କ ବିଜେଡି ସାଙ୍ଗରେ ଭଲ ଅଛି।
ଗତକାଲିଠାରୁ ଆଜି ଯାଏଁ 3 ଜଣ ବ୍ୟକ୍ତି କ୍ୟାପିଟାଲ ଥାନାରେ କେସ୍ କରିକି ତାଙ୍କୁ ଗିରଫ କରିଛୁ, ଯେଉଁମାନେ କି ଆତ୍ମାହୁତି ଦେବାକୁ କିରୋସିନ ବୋତଲ ଧରିକି ଆସିକି ଉଦ୍ୟମ କରୁଥିଲେ। ଆମେ ଦେଖୁଛୁ ତାଙ୍କୁ ଏଠାକୁ କିଏ ଆଣିବା ଏବଂ ତାଙ୍କୁ ପ୍ରରୋଚିତ ଯେଉଁମାନେ କରିଛନ୍ତି, ତାଙ୍କୁ ସାହାଯ୍ୟ କରିଛନ୍ତି, ସେମାନେ ମଧ୍ୟ ଏଇଥିରେ ତଦନ୍ତ ପରିସରଭୁକ୍ତ ହେବେ।
ସମାନ ଚିତ୍ର ଗତକାଲି ମଧ୍ୟ ଦେଖିବାକୁ ମିଳିଥିଲା ବିଧାନସଭା ସାମ୍ନାରେ। ହଂସପାଳ ଅଞ୍ଚଳର ଜଣେ ଫଳ ବ୍ୟବସାୟୀ ପାରିବାରିକ କଳିକୁ ନେଇ ମଞ୍ଚେଶ୍ୱର ଥାନାରୁ ନ୍ୟାୟ ନ ପାଇବାର ଅଭିଯୋଗ ଆଣି ଆତ୍ମାହୁତି ଉଦ୍ୟମ କରିଥିଲେ। ବିଧାନସଭା ଆଗରେ ଚରମ ନିଷ୍ପତ୍ତିର ଏ ଧାରା ଆରମ୍ଭ ହୋଇଛି ଗତ ନଭେମ୍ବରରୁ। ବହୁଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ମାମଲାରେ ପ୍ରଥମେ ଆତ୍ମାହୁତି ଉଦ୍ୟମ କରିଥିଲେ ତାର ବାପା ମା। ସେ ଘଟଣାର ଠିକ୍ 2 ଦିନ ପରେ ମିଛ ଋଣ ଜାଲରେ ଫସିଥିବା ଆଠଗଡ଼ ଅଞ୍ଚଳର 3 ଜଣ ଚାଷୀ ଓ ତାପରେ ପୁଅ ହତ୍ୟାକାରୀକୁ ଦଣ୍ଡ ଦାବିରେ ଆତ୍ମଦାହ ଉଦ୍ୟମ କରିଥିଲେ କୁଜଙ୍ଗ ଅଞ୍ଚଳର ସୁଲୋଚନା ଦାସ ନାମ୍ନୀ ମହିଳା। ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମର ଏଭଳି ନନ୍ଷ୍ଟପ୍ ଘଟଣା ରୋକିବା ଏବେ ପୋଲିସ ପାଇଁ ହୋଇଛି ବଡ଼ ଚ୍ୟାଲେଞ୍ଜ। ଏଥିପାଇଁ ବିଧାନସଭାକୁ ସଂଯୋଗକାରୀ ରାସ୍ତାକୁ ନୋ ମ୍ୟାନ୍ ଏରିଆ ଘୋଷଣା କରାଯାଇଛି ଓ ଗୁଇନ୍ଦା ବିଭାଗ କର୍ମଚାରୀ ବି ସାଦା ପୋଷାକରେ ପଇଁତରା ମାରୁଛନ୍ତି। ତା ସତ୍ତ୍ୱେ ବି ଲାଗୁନି ଆତ୍ମାହୁତି ଉଦ୍ୟମରେ ବ୍ରେକ୍। ଏଠି ପ୍ରଶ୍ନ, କାହିଁକି ବିଧାନସଭା ସମ୍ମୁଖକୁ ଚରମ ନିଷ୍ପତ୍ତିର ପ୍ରକୃଷ୍ଟ ସ୍ଥାନ ଭାବରେ ବାଛୁଛନ୍ତି ଲୋକେ? କ'ଣ ପୋଲିସ ସେମାନଙ୍କ ଗୁହାରି ଠିକ୍ରେ ଶୁଣୁନି ନା ନ୍ୟାୟ ବ୍ୟବସ୍ଥା ଉପରୁ ତୁଟି ଯାଉଛି ଆସ୍ଥା? ଏଭଳି କ୍ରମାଗତ ଘଟଣାକୁ ନେଇ ମାନବାଧିକାର କର୍ମୀ ଘୋର ଉଦ୍ବେଗ ପ୍ରକାଶ କରିଥିବା ବେଳେ ଏହା ତୁରନ୍ତ ବନ୍ଦ ନହେଲେ ସମାଜ ଉପରେ ପ୍ରତିକୂଳ ପ୍ରଭାବ ପକାଇବ ବୋଲି କହିଛନ୍ତି।
ବିଭିନ୍ନ ଅନ୍ୟାୟର ଅତ୍ୟାଚାରର ଶିକାର ହେଉଛନ୍ତି, ସେମାନେ ପକ୍ଷପାତିତାର ଶିକାର ହେଉଛନ୍ତି। ତେଣୁ ତା ଦେହରୁ କେମିତି ଭାବରେ ତାଙ୍କୁ ଉଦ୍ଧାର କରାଯାଇପାରିବ, ସେଇଭଳି ଭାବରେ ବରଂ ସରକାର ପଦକ୍ଷେପ ନେବା ଉଚିତ। ସରକାର ଦମନ ନୀତି ପରିହାର କରନ୍ତୁ।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ହରିହର ଚାନ୍ଦ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।